Hello friend, welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର ଥିବେ। ତ ଫାଇନାଲି ଆମର ଅରିନ୍ଦମ ଭାଇଙ୍କର ନେକ୍ସଟ ଫିଲ୍ମ, ଓକେ, ତାର ଟାଇଟେଲ ସବୁ କିଛି ଏ ଟୁ ଜେଡ୍ ସବୁ କିଛି ଅପଡେଟ୍ ଦେବା ପୂର୍ବରୁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି କି ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ପ୍ଲିଜ୍ ଅନ୍ୟ କ୍ଲିକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଆମ ଭଳିଆ, ଖାସ କରିକି ମୋ ଭଳିଆ, ଆପଣମାନଙ୍କ ଭଳିଆ ଆହୁରି କେତେ ଓଡ଼ିଶାରେ ବହୁତ ଫ୍ୟାନ୍ସ ଥିବେ, ଓକେ। ମାନେ ଅରିନ୍ଦମ ଭାଇଙ୍କର ପ୍ରତ୍ୟେକଟି ମାନେ ମୁଭିକୁ ସେମାନେ ୱେଟ୍ କରିଥିବେ ଯେ ତାଙ୍କ ନେକ୍ସଟ ଫିଲ୍ମ କ'ଣ ହବ, କ'ଣ ନାହିଁ, ସେ କେବେ ଆସିବେ, କେବେ ନାହିଁ, ଏ ସବୁ କିଛି ଅପଡେଟ୍ ସେମାନଙ୍କ ପାଖକୁ ପହଞ୍ଚିବା ବି ନିହାତି ଭାବରେ ଦରକାର। ତ ପ୍ଲିଜ୍ ଭାଇମାନେ ଏବଂ ମୋର ପ୍ରତ୍ୟେକଟି ଦର୍ଶକ ବନ୍ଧୁମାନେ, ପ୍ଲିଜ୍ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ, କାହିଁକିନା ସେ ଭାଇମାନେ ବି ମଧ୍ୟ ଜାଣିପାରନ୍ତୁ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ଲିଜ୍ ବହୁତ ବହୁତ କ୍ଷମା ମାଗୁଛି, କାହିଁକି ନା ଏଇ ଅପଡେଟ୍ଟି ମୁଁ ବହୁତ ପୂର୍ବରୁ ହିଁ ସୁଟ୍ କରିଦେଇଥିଲି ପାଖାପାଖି ପୁରୀରେ, ଓକେ। ଯେତେବେଳେ ଆମର ସାଲାର ମୁଭିର ମୁଁ ପ୍ରମୋଟ୍ କରିବା ପାଇଁ ଯାଇଥିଲି କଟକ, ଭୁବନେଶ୍ୱର, ପୁରୀ, ଓକେ, ତ ସେଠି ହିଁ ମୁଁ ଏହାର ସୁଟ୍ଟା କରିଦେଇଥିଲି। ବଟ୍ କିଛି ତ ମାନେ ଇଏ ଯୋଗୁଁ, ମାନେ ମୁଁ ଜାଣିପାରିନଥିବା ଯୋଗୁଁ ମୁଁ ସେଇ ଆମର ସର୍ଟଟି ବା ସେଇ ଭିଡ଼ିଓଟି ମୁଁ ଡିଲିଟ୍ ମାରିଦେଲି, ଯାହାଫଳରେ ମୁଁ ସେଇ ଅପଡେଟ୍ଟି ସେତେବେଳୁ ହିଁ ଅପଲୋଡ଼ କରିକି ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିଲିନି। ବଟ୍ ରିପିଟ୍ ହେଇଯାଇଛି ଆମର ଅରିନ୍ଦମ ଭାଇଙ୍କର ନେକ୍ସଟ ଫିଲ୍ମ, ଓକେ, ଯାହାର ଟାଇଟେଲ୍ ହେଉଛି ସର୍ଦ୍ଦାର, ଓକେ। ପୁରା ଖତରନାକ ଅଛି, ଆପଣମାନେ ପୁରା ଗୁଜବମ୍ସରେ କ୍ରିଏଟ୍ ହେଇଯାଇଥିବେ ଏବେ ଆପଣଙ୍କ ବଢିଗଲା ଯେ ସର୍ଦ୍ଦାର ବୋଲି ଗୋଟେ ଟାଇଟେଲ୍ ଅଛି, ଯାହା ଅରିନ୍ଦମ ଭାଇଙ୍କର ନେକ୍ସଟ ଫିଲ୍ମ, ଓକେ। ସିଏ ଥରେ ନୁହେଁ କି ଦୁଇଥର ନୁହେଁ, ପୁରା ଦୁଇ ଦୁଇ ଥର ତାଙ୍କର ଇନଷ୍ଟାଗ୍ରାମ ତରଫରୁ ବା ଫେସବୁକ୍ ମାନେ ସୋସିଆଲ ମିଡ଼ିଆ ତରଫରୁ ସେମାନେ ତାଙ୍କର ଏଇ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ହିଁ ସେମାନେ ଅପଡେଟ୍ ଦେଇ ଦେଇଛନ୍ତି ଯେ ମୋର ସର୍ଦ୍ଦାର ବୋଲି କିଛି ଗୋଟେ ମୁଭି ଆସୁଛି, ଓକେ। କିଛି ଗୋଟେ ମାନେ ଫଟୋ ପୋଷ୍ଟ କରିକି ସର୍ଦ୍ଦାର, ଦୁଇଟି ପୋଷ୍ଟରେ ସର୍ଦ୍ଦାର ଲେଖା ହେଇଛି, ଓକେ। ତ ଏହା କହିବା ପୂର୍ବରୁ ମୁଁ ଆଉ ଗୋଟେ ଆପଣଙ୍କୁ କ୍ଲୁ କରିଦେଉଛି କଥାଟେ କହିକି ଯେ ଆମ ଓଡ଼ିଶାର ମାନେ କିଙ୍ଗ କହିଲେ କିଏ? ଆମର ଅରିନ୍ଦମ ଭାଇ ଆଣ୍ଡ ଅନୁଭବ ଭାଇ, ଓକେ। ତ ତାଙ୍କର ମାନେ ମୁଭି ଆମର କଟକ ବୃନ୍ଦାବନରେ ଯେତେବେଳେ ଲାଗେ, ଯେତେବେଳେ ତାଙ୍କର ଫିଲ୍ମ ରିଲିଜ ହୁଏ, ଓକେ, ତାଙ୍କର ମୁଭିକୁ ବହୁତ ମାତ୍ରାରେ ପ୍ରମୋଟ କରନ୍ତି ଆମର ମୁନୁ ଭାଇ, ଓକେ, ଯେ ବୃନ୍ଦାବନ ଫିଲ୍ମ ହଲ୍ ବା ଥିଏଟରର ଗୋଟିଏ ଷ୍ଟାଫ୍ ଅଛନ୍ତି, ଓକେ। ତ ଅନୁଭବ ଭାଇ ଏବଂ ଅରିନ୍ଦମ ଭାଇ କି ଆମର ଓଡ଼ିଶାରେ ଯେତେ ବି ଆମର ଷ୍ଟାର କାଷ୍ଟ ଅଛନ୍ତି, ଓକେ, ସମସ୍ତେ ତାଙ୍କୁ ପ୍ରାୟତଃ ଜାଣିଥିବେ, ଓକେ। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ଦେଖା କଲି ବା ମିଟ୍ କଲି, ସେମାନେ ମୋତେ ଚିହ୍ନି ପାରିଲେ, କାହିଁକିନା ମୁଁ ଆମର ରାମ ଫିଲ୍ମକୁ ପ୍ରମୋଟ କରିବା ପାଇଁ ମୁଁ ଯାଇଥିଲି ସେଇଠିକୁ, ଓକେ। ତ ସେତେବେଳେ ମାନେ ଆମର ଚିହ୍ନା ପରିଚୟ ବହୁତ ମାତ୍ରାରେ ବହୁତ ନିବିଡ଼ ପ୍ରକାର ହେଇଯାଇଥିଲା। ତ ଏଥର ମୁଁ ଯାଉ ଯାଉ ଭାଇ ମୋତେ କୁଣ୍ଢେଇ ପକେଇଲେ, କାହିଁକିନା ମୁନୁ ଭାଇଙ୍କ ହୃଦୟଟା ବହୁତ ହି ଭଲ ଜାଣିଥାନ୍ତୁ, ଓକେ। ତ ସେମାନେ ସାଲାର ବିଷୟରେ ଯାହା ବି କହିଲେ, ତ ମୁଁ ଆପଣଙ୍କୁ କହିଦେଲି, ଓକେ। ସାଲାର ଗୋଟେ ଏମିତି ବିଗେଷ୍ଟ ବ୍ଲକବଷ୍ଟର ହବ ମାନେ ଆମର ଓଡ଼ିଶାରେ ବା ଆମର ହିନ୍ଦୀ ବେଲ୍ଟରେ ବି ପୁରା ଖତରନାକ ରେସ୍ପନ୍ସ କରିକି ଆପଣମାନେ ଦେଖିପାରୁଥିବେ ସାଲାର କ୍ରେଜ୍ ଏବେ କୋଉ ମାତ୍ରାରେ ଅଛି, ଓକେ। ତ ସେ କଥା କହିବା ପୂର୍ବରୁ ଆଉ ଗୋଟେ ସେମାନେ ହିଣ୍ଟ ଦେଇଦେଲେ ମୋତେ। ସେଇ ଦିନ ହିଁ ସେମାନେ କହିଦେଇଥିଲେ ଯେ ଅନୁଭବ ଏବଂ ଅରିନ୍ଦମ ଆମର ଦୁଇଟି ଷ୍ଟାର ଗୋଟେ ମୁଭିରେ ଆସୁଛନ୍ତି, ଯାହାର ଆମର ଟାଇଟେଲ ଏଇ କିଛି ଦିନ, ଦିନେ ଦୁଇ ଦିନ ପୂର୍ବରୁ ହିଁ ଜଣା ପଡ଼ିଯାଇଛି ବୋଲି ସେ କହୁଥିଲେ, ଓକେ। ତ ମାନେ ଆମର ଯୋଉ ଅରିନ୍ଦମ ଭାଇ ଅଛନ୍ତି, ତାଙ୍କ ସୋସିଆଲ ମିଡ଼ିଆ ତରଫରୁ ଠିକ୍ ସେଇ ଦିନେ ହିଁ 2 ଦିନ ପରରୁ ମାନେ ଅପଡେଟ୍ ଦେଇଥିଲେ ଯେ ସର୍ଦ୍ଦାର ମୁଭି, ମାନେ ସର୍ଦ୍ଦାର ବୋଲି ଟାଇଟେଲ ଗୋଟେ ଦେଇଦେଇଥିଲେ, ଓକେ। ତ ମୁନୁ ଭାଇ ବି ସେଇ ଅପଡେଟକୁ ସତ୍ୟ ବୋଲି ପରିପ୍ରକାଶ କଲେ ମୋର ସାମ୍ନାରେ, ଯେ କହିଲେ ଯେ ଆମର ସର୍ଦ୍ଦାର ବୋଲି ଗୋଟେ ମୁଭି ଆସୁଛି, ଓକେ, ଯୋଉ ମୁଭିରେ ଆମର ଅରିନ୍ଦମ ଏବଂ ଅନୁଭବ ଦୁଇ ଜଣ ଆସିବେ। ତ ବହୁତ ହି ଜ୍ୟାଦା ଏକ୍ସାଇଟମେଣ୍ଟ ଏବେଠୁ ହିଁ କ୍ରିଏଟ୍ ହେଇଗଲା, କାହିଁକି ନା ସର୍ଦ୍ଦାର ମୁଭିରେ ପୁରା ସର୍ଦ୍ଦାର ମାନେ ରାଜ, ଓକେ। ଓଡ଼ିଶାରେ ଯେମିତି ଏବେ ରାମ ରାଜ କରିକି ଗଲା, ଓକେ, ତାପରେ ଆସିବ ରାବଣ, ଓକେ। ତ ଏବେ ଫାଇନାଲି ଆମର ସାଲାର ମଧ୍ୟ ରାଜ କରୁଛି ଓଡ଼ିଶାରେ। ତ ଏଇସବୁ ମାତ୍ରାରେ ଆମର ଯେତେବେଳେ ବି ଆମର ଦୁଇଟି ଷ୍ଟାର, ଦୁଇଟି ବାଘ ଯେତେବେଳେ ଆମର ଗୋଟିଏ ସିନେମାରେ ଆସିବେ ନା, ତ ମାହୋଲଟି କେତେ ମାନେ ଖତରନାକ ଭାବରେ, ଆଉଟଷ୍ଟାଣ୍ଡିଂ ଭାବରେ ଆମର ଓଡ଼ିଶାରେ ପ୍ରତ୍ୟେକଟି ଦର୍ଶକ ମାନେ ଦେଖିବା ପାଇଁ ଉତ୍ସାହ ହେବେ, ସେଇଟା ଭାବିକି ଏବେ ହିଁ ମାନେ ବହୁତ ହି ହ୍ୟାପି ଲାଗୁଛି ଆଜ୍ଞା। ବିଶ୍ୱାସ କରନ୍ତୁ, ଏଇସବୁ ଅପଡେଟ୍ ସେତେବେଳେ ହିଁ ଦେଇଦେବାର ଥିଲା, ବଟ୍ ମୁଁ ଜାଣିପାରୁନାହିଁ, ଯାହାଫଳରେ ମୁଁ ସେ ଭିଡ଼ିଓଟିକୁ ଡିଲିଟ୍ ମାରିଦେଲି, ହେଲା। ତ ମୋର କିଛି ଜ୍ୱର ଫର ଆସୁଛି, ତ ସେଇପାଇଁ ମୁଁ କିଛି 2-3 ଦିନ ହବ ଭିଡ଼ିଓ କରିପାରି ନାହିଁ, ଯାହାଫଳରେ କିଛି ବି ଚ୍ୟାନେଲରେ ଭିଡ଼ିଓ ଆସିପାରି ନାହିଁ, ଓକେ। ତ ଏବେଠୁ ପୁରା ଅପଡେଟ୍ ଦେବାର ଷ୍ଟାର୍ଟ, ଓକେ। ତ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିଦିଅ। ଏଇଟା ହେଉଛି ଆମର ଅରିନ୍ଦମ ଭାଇଙ୍କର ନେକ୍ସଟ ଫିଲ୍ମର ବିଗେଷ୍ଟ ଅପଡେଟ୍, ଓକେ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ till take care, bye bye.